ବର୍ତ୍ତମାନ ଓଡ଼ିଶାରେ କେତେ ହାତୀ ଅଛନ୍ତି? ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗରୁ କେତେ ହାତୀ ଆସିଛନ୍ତି? ମଙ୍ଗଳବାର ସରିଛି ଗଣନା। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ବୁଧବାର ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ରାଜ୍ୟରେ ହାତୀ ସଂଖ୍ୟା। ଗତ ଗଣନାରେ ରାଜ୍ୟରେ ହାତୀ ସଂଖ୍ୟା ଥିଲା 2098। ଚଳିତ ବର୍ଷ କେତେ ହାତୀ ଅଛନ୍ତି? ହାତୀ ସଂଖ୍ୟା ବଢିଛି ନା ହ୍ରାସ ପାଇଛି? ବୁଧବାର ବିସ୍ତୃତ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ହାତୀ ସଂଖ୍ୟା। ରାଜ୍ୟରେ ସରିଛି ଶୀତକାଳୀନ ହାତୀ ଗଣନା। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ ରାଜ୍ୟରେ ଅଛନ୍ତି କେତେ ହାତୀ। ଏହି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସେ କହିଛନ୍ତି, ଏବେ ବିଭିନ୍ନ ବନଖଣ୍ଡରୁ ଆସିଥିବା ରିପୋର୍ଟକୁ ତର୍ଜମା କରାଯାଉଛି। ଯେମିତି କୌଣସି ହାତୀ ଦୁଇଥର ଗଣତି ନ ହୁଏ, ସେଥିପାଇଁ ଫିଲ୍ଡ ଡାଟାର ତାଳମେଳ କରାଯାଉଛି। ଖରାଦିନେ ହୋଇଥିବା ଗଣନା ବେଳେ ଯେଉଁ ହାତୀଗୁଡ଼ିକ ଅଭୟାରଣ୍ୟ ଭିତରେ ଥିଲେ ଏବଂ ସେମାନେ ଜନବସତି ମୁହାଁ ହୋଇଛନ୍ତି, ସେସବୁ ତଥ୍ୟ ଏକାଠି କରାଯାଉଛି। ବୁଧବାର ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ ରିପୋର୍ଟ। ରିପୋର୍ଟ ଆସିବା ପରେ କହିହେବ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଅଛନ୍ତି କେତେ ହାତୀ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ କେତେ ହାତୀ ରାଜ୍ୟକୁ ଆସିଛନ୍ତି। ଯେ ପର୍ଯ୍ୟନ୍ତ ରିପୋର୍ଟ ଚୂଡ଼ାନ୍ତ ହୋଇନି, ରାଜ୍ୟରେ କେତେ ହାତୀ କହିବା କେବଳ ଏକ ଆକଳନ ହେବ। ରିପୋର୍ଟ ଚୂଡ଼ାନ୍ତ ହେଉଛି, ବୁଧବାର ସନ୍ଧ୍ୟା ସୁଦ୍ଧା କୁହାଯାଇପାରିବ ରାଜ୍ୟରେ କେତେ ହାତୀ ଅଛନ୍ତି।
ଓଡ଼ିଶାର ଯେଉଁ ଶୀତକାଳୀନ ହାତୀ ଗଣନା ଚାଲିଥିଲା, ସେଇଟା ସମାପ୍ତ ହେଇଯାଇଛି। ଆମର ଡାଟା ଏବେ ଫିଲ୍ଡରୁ ଯେଉଁ ଆସିଥିଲା, ସେଇ ଡାଟା ଗୁଡ଼ିକ ପୁରା ତାଳମେଳ କରାଯାଉଛି। ତେଣୁ GPS କୋଅର୍ଡ଼ିନେଟ୍ ସହିତ ଦେଖିବାକୁ ପଡ଼ୁଛି କେଉଁ ହଟ୍ଟି ଡବଲ୍ କାଉଣ୍ଟିଂ ନ ହେଉ କି ଟସ୍କଟି ଡବଲ୍ କାଉଣ୍ଟିଂ ନ ହେଉ। ଖରାଦିନର ଗଣନା ବେଳକୁ ସାତକୋଶିଆ ଅଭୟାରଣ୍ୟ ଓ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁ ହାତୀପଲ ଥିଲେ, ସେମାନେ କିଛି ଏବେ ଜନବସତି ମୁହାଁ ହେଇଛନ୍ତି। କାରଣ ଯେଉଁଟା ବି ଆମେ ଆଶା କରୁଥିଲୁ, ଧାନ କଟା ସେ ହେବା ଆଗରୁ ସେମାନେ ମାଇଗ୍ରେଟ୍ କରନ୍ତି। ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲରୁ କେତେ ହାତୀ ବି ମାଇଗ୍ରେଟ୍ କରିକି ଆସିଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ କାଲି ଦେଇପାରିବ।
ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।